अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନୁଛି ଲକ୍ଷ୍ମୀ, ଯୋଉଠି ବେଶୀ ପ୍ରେମ ଆଉ ଭଲ ପାଇବା ଥାଏ, ସେଇଠି ଅଧିକ ରାଗ ଆଉ ଅଭିମାନ ବି ଥାଏ। କିନ୍ତୁ ତମେ ମୋ ଉପରେ ଅଭିମାନ କରି ମୋ ମନକୁ ବହୁତ କଷ୍ଟ ଦେଇଛ। ତମେ ଯଦି ଭାବୁଥିବ କି ମୁଁ ତମକୁ ଖୁସିରେ ଖୁସିରେ କୋଳେଇ ନେବି, ତାହେଲେ ତମେ ଭୁଲ ବୁଝୁଛ, କାହିଁକିନା ମୁଁ ତମ ଉପରେ ବହୁତ ରାଗିଛି। ସତରେ ଲକ୍ଷ୍ମୀ, ତମେ ମୋ ଭଲ ପାଇବାକୁ ବୁଝିପାରିଲନି, ବୁଝିପାରିଲନି ତମେ।
ଭାଇ, ଭାଇ, ଟିକେ ରହିଯା। ଭାଉଜ କ'ଣ କହୁଛନ୍ତି ଥରେ ଶୁଣିକି ତ ଯା।
ଶୁଣନ୍ତୁ ନା, ମତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ମତେ। ଶୁଣନ୍ତୁ।
Happy birthday to you.
Happy birthday, dear ଭାଉଜ. Happy birthday to you.
ଜାଣିଛୁ ଅପା, ଆଜି ଯେତେବେଳେ କାକା ମୋତେ କହିଲେ କି ଆଜି ତୋର ଜନ୍ମଦିନ ବୋଲି, ସେତେବେଳେ ମୁଁ ଅନୁରାଗ ଭାଇଙ୍କୁ ଫୋନ୍ କଲି। ଆଉ ତାପରେ ଜିଜୁ ଆଉ ଅନୁରାଗ ଭାଇ ଏସବୁ ପ୍ଲାନ୍ କଲେ।
ଆଉ ମୁଁ ତତେ ବି ଏକଥା କହିଛି ରେ ମା, ସ୍ୱାମୀ ସ୍ତ୍ରୀର ଭଲ ପାଇବାରେ ରାଗ, ରୁଷା, ଅଭିମାନ ଏସବୁ ଥାଏ। ଏସବୁ ଥିଲେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ। ମୋ ମନ କହୁଛି ଜୁଆଇଁ ପୁଅ ତୋତେ ବୁଝେଇବା ପାଇଁ ନିଶ୍ଚୟ ଆସିବେ। ଆସିଲେ କି ନାହିଁ?
Happy birthday, my love. ଭଗବାନ ତମକୁ ଦୀର୍ଘାୟୁ କରନ୍ତୁ, ଦୁନିଆର ସବୁ ଖୁସି ତମକୁ ମିଳୁ, ଯେଉଁ ଖୁସି ତମେ ଚାହୁଁଛ।
ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ? ମତେ କ୍ଷମା କରିଦେଇଛନ୍ତି ତ?
ନିଜ ସ୍ପନ୍ଦନ ଉପରେ ଆଉ କେତେ ଦିନ ରାଗିପାରିବି? ସମସ୍ତେ ୱେଟ୍ କରିଛନ୍ତି। ଯାଇକି ଜଲ୍ଦି ସେ ଛେନାପୋଡ଼ଟା କାଟିଦିଅ। ଆଜି ତମ ଜନ୍ମଦିନ, ଆଉ ଆଜି ଭଳି ଦିନରେ ଏମିତି ମନ ଦୁଃଖ କ'ଣ ପାଇଁ? ସ୍ମାଇଲ୍, କାହିଁକି ନା ବର୍ଥଡେ ଗର୍ଲ ଫେସ୍ରେ ଏମିତି ସ୍ୟାଡ଼ନେସ୍ଟା ଜମା ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।